3:30ରେ ସାପ ପାଚେରୀ ଡେଇଁକି ଆସିଲା। ଆସିଲା ପରେ ଗୋଟେ ପଥର ଗାଡ଼ ଅଛି, ସେ ଗାଡ଼ ଭିତରେ ବସିଲା। ବସିଲା ପରେ ଆମେ ଫରେଷ୍ଟ ଷ୍ଟାଫ୍ଙ୍କୁ ଫୋନ୍ କଲୁ। ଫରେଷ୍ଟ ଷ୍ଟାଫ୍ ଆମର ହେଲ୍ପ ଲାଇନ୍ ଫୋନ୍ କଲେ। ହେଲ୍ପ ଲାଇନ୍ ଆସିଲେ। ଆସିକି ପଥର ସନ୍ଧିରୁ 2 ଘଣ୍ଟା ଲାଗିଲା, ସାପକୁ ଧରିଲେ, ଉଦ୍ଧାର କଲେ। ତେଣୁ ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଉ।
ଧନ୍ୟବାଦ ଜଣାଉ।
ଆଜି ବଡ଼ମ୍ବା ବନାଞ୍ଚଳ ପାଖରେ ଗୋଟେ ଗାଁ ପାଖରେ ଏକ ସାପ ପଶିଥିବାର ଖବର ପାଇଥିଲେ ସେଠିକାର ଫରେଷ୍ଟର ଏବଂ ସେ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ଆମେ ସ୍ନେକ୍ ହେଲ୍ପଲାଇନ୍ ଏକ ଚାରିଜଣିଆ ଟିମ୍ ଆସିକି ସେ ପାଖରେ ପହଞ୍ଚିଥିଲୁ। ଆମେ ଦେଖିଥିଲୁ ଯେ ଆକ୍ଚୁଆଲି ସେଠି ଗୋଟେ ଅହିରାଜ ସାପ ରହିଛି। ଗୋଟେ ପଥର ଗଦା ଥିଲା, ତା ଭିତରେ ଅହିରାଜ ସାପ ପଶିକି ରହିଥିଲା ଏବଂ ଅହିରାଜ ସାପ ଦେଖିବା ପାଇଁ ପାଖାପାଖି 200ରୁ 300 ଲୋକଙ୍କର ଜମା କରିଥିଲା। ଫରେଷ୍ଟର ନିଜେ ତାଙ୍କର ଆକ୍ଚୁଆଲି ମୁଣ୍ଡ ଖର୍ଚ୍ଚ କରିକି ସେ ଲୋକଙ୍କୁ କ୍ରାଉଡ଼ ମ୍ୟାନେଜମେଣ୍ଟ କରିଥିଲେ। ତାପରେ ଆମେ ପାଖାପାଖି ସାପଟିକୁ ଉଦ୍ଧାର କରିଥିଲୁ। ସାପଟି ପାଖାପାଖି 11ରୁ 12 ଫୁଟ ଲମ୍ବ ହେବ ଏବଂ ଆମେ ତା ନିକଟସ୍ଥ ଏକ ଝର ଅଛି, ଯେଉଁଠିକି ଏକ ଝରଣା ଭଳିଆ ଥିଲା, ପାଣି ଚାଲୁଥିଲା। ଆମେ ସେଇ ଜାଗାରେ ସାପଟିକୁ ଛାଡ଼ି ଦେଇଛୁ ଏବଂ ସାପଟି ଅତି ସୁସ୍ଥ ଅଛି। ଆଉ ଛାଡ଼ିଲା ବେଳେ ସାପଟି ଅତି କ୍ଷିପ୍ର ଗତିରେ ଜଙ୍ଗଲ ମଧ୍ୟକୁ ପଳେଇ ଯାଇଥିଲା।